ମୃତ୍ୟୁ ପରେ ପିଙ୍କି ଚଢ଼େଇ ତାର ମଉସା ମାଉସୀଙ୍କ ସାଙ୍ଗରେ ରହୁଥିଲା। ହେଲେ ତାର ମଉସା ମାଉସୀ ତାକୁ ଜମା ବି ଭଲ ପାଉନଥିଲେ। ତାକୁ ଘରର ସବୁ କାମ କରୁଥିଲେ ଆଉ ସବୁବେଳେ ତାକୁ ରାଗୁଥିଲେ। ଏମିତି ଦିନେ, ପିଙ୍କି, ଏ ପିଙ୍କି, କୁଆଡ଼େ ଗଲୁ? ଘରେ ଏତେ କାମ ପଡ଼ିଛି, ତୁ କରୁଛୁ କଣ? ମାଉସୀ, ମତେ ଆଗ କିଛି ଖାଇବାକୁ ଦିଅ। ମୁଁ କାଲି ରାତିରୁ କିଛି ବି ଖାଇନି, ମତେ ଭାରି ଦୁର୍ବଳ ଲାଗୁଛି। ସବୁବେଳେ ତୋର ଖାଲି ଖାଇବା ଚିନ୍ତା। ଯା, ଆଗ ଏଇ କପ୍ ପ୍ଲେଟ୍ ଧୋଇ ଆଣିବୁ। କାଲି ରାତିରେ ଦୁଇଟା ବାସି ରୁଟି ଅଛି, ତାପରେ ବସି ଖାଇବୁ। ମାଉସୀ ପାଖରୁ ଏମିତି ଶୁଣି ପିଙ୍କି କପ୍ ପ୍ଲେଟ୍ ଧରି ଧୋଇବାକୁ ଯାଉଥିଲା। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ତଳେ ପଡ଼ିଗଲା ଆଉ ସେ ଧରିଥିବା ସବୁ କପ୍ ପ୍ଲେଟ୍ ଭାଙ୍ଗିଗଲା। ଆରେ ଆରେ, ତୁ ଏ କଣ କରିଦେଲୁ? ମୋର ଏତେ ଦାମୀ କପ୍ ଗୁଡାକୁ ଭାଙ୍ଗିଦେଲୁ। ତୋ ବାପା ମା ମଲା ପରେ ମୁଁ ତତେ ଘରେ ରଖି ଭାବିଥିଲି ତୁ ମତେ କାମରେ ସାହାଯ୍ୟ କରିବୁ, ହେଲେ ତୁ ମୋର ଲାଭ କରିବା ବଦଳରେ ଓଲଟା ମୋର ସବୁ ସମୟରେ କ୍ଷତି କରି ଚାଲିଛୁ। ନା, ମୁଁ ତତେ ଆଉ ମୋ ଘରେ ରଖିବିନି। ଆଜି ହିଁ ତୁ ମୋ ଘରୁ ବାହାରି ଯା। ମାଉସୀ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମତେ ଘରୁ ବାହାର କରନି, ମୁଁ କୁଆଡେ ଯିବି? ତୋର ଯୁଆଡେ ଇଚ୍ଛା ତୁ ସିଆଡେ ଯା। ଏ ଘରେ ତୁ ଆଉ ରହିପାରିବୁନି। ଭଲରେ ଏ ଘରୁ ବାହାରି ଯା, ନହେଲେ ମୁଁ ପିଟି ପିଟି ତତେ ଘରୁ ବାହାର କରିଦେବି। ଆଉ ଛିଡା ହେଇ କାହିଁ ରହିଲୁ? ଯା ଯା କହୁଛି ପରା। ମାରନି ମାଉସୀ, ମତେ ଆଉ ମାରନି, ମତେ ଭାରି କଷ୍ଟ ହେଉଛି। ମୁଁ ଯାଉଛି, ମତେ ଆଉ ମାରନି। ଏବେ ମୁଁ କୁଆଡେ ଯିବି? ମୁଁ କିଛି ବି ଖାଇନି, ଭାରି ଦୁର୍ବଳ ଲାଗୁଛି, ମୁଁ ଚାଲି ବି ପାରୁନି। ବାପା, ମା, ମତେ କାହିଁକି ଛାଡି ଚାଲିଗଲ? ମତେ ବି ତୁମ ପାଖକୁ ନେଇଯାଅ। କାକା, ମତେ କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗୁଛି।
ଖାଇବାକୁ ଦେବି ଯେ, ହେଲେ ତୁ ଟଙ୍କା ଆଣିଛୁ ତ?
ମୋ ପାଖରେ ଟଙ୍କା ନାହିଁ କାକା।
ପାଖରେ ଟଙ୍କା ନାହିଁ ଆଉ ମତେ ଖାଇବା ମାଗୁଛୁ? ଯା ଯା, ମୋ ଦୋକାନ ସାମ୍ନାରୁ ଚାଲିଯା। ମୁଁ ମାଗଣାରେ କାହାକୁ ବି ଖାଇବା ଦିଏନି।
ପିଙ୍କି ଚଢ଼େଇ ବହୁ ଜଣଙ୍କୁ ଖାଇବା ମାଗିଲା, ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ସନ୍ଧ୍ୟା ହେଇଯିବା ପରେ ସେ ଥକି ଯାଇ ଏକ ଗଛ ମୂଳେ ବସି ପଡ଼ିଲା। ସାରା ଦିନ ବିତିଗଲା, ମତେ କେହି ବି ଖାଇବାକୁ ଦେଲେ ନାହିଁ। ଏମିତି ଯଦି ଖାଇବାକୁ ନ ପାଇବି, ମୁଁ ତ ମରିଯିବି। ଏମିତି କହି କହି ପିଙ୍କି କାନ୍ଦୁଥିଲା। ସେ ଯୋଉ ଗଛ ତଳେ ବସିଥିଲା, ସେଇ ଗଛ ଉପରେ ଏକ ଭୂତ ଚଢ଼େଇ ରହୁଥିଲା। ପିଙ୍କିର କାନ୍ଦିବା ଶବ୍ଦରେ ତାର ନିଦ ଭାଙ୍ଗିଗଲା।
ଓହୋ, କିଏ ଏମିତି କାନ୍ଦୁଛି? ତା କାନ୍ଦ ପାଇଁ ମୁଁ ଶାନ୍ତିରେ ଶୋଇପାରୁନି। ତଳେ କିଏ ଅଛି ଆଗ ଦେଖେ। ଆରେ, ଇଏ ତ ଗୋଟେ ଚଢ଼େଇ ଛୁଆ। କେତେ ଦିନରୁ ମୁଁ କଅଁଳିଆ ମାଂସ ଖାଇନି, ଆଜି ୟାକୁ ଖାଇଲେ ମଜା ଆସିଯିବ।
ଭୂତ, ଭୂତ!
କିରେ, ମତେ ଦେଖି ଡରିଗଲୁ? ଜମା ବି ଡରନି, ମୁଁ ତତେ ବହୁତ ଧୀରେ ଧୀରେ ଖାଇବି। ଆ, ମୋ ପାଖକୁ ଆ।
ନା, ମତେ ଖାଅନି, ମତେ ଛାଡ଼ିଦିଅ। ବଞ୍ଚାଅ, ମତେ କେହି ବଞ୍ଚାଅ। ପାଖ ଗଛରେ ଏକ ପିଶାଚୀ ଚଢ଼େଇ ରହୁଥିଲା। ସେ ପିଙ୍କି ଚଢ଼େଇର ଚିତ୍କାର ଶୁଣିପାରିଲା। ଆରେ, ଏ ରାତି ସମୟରେ ଚଢ଼େଇ ଛୁଆର ଶବ୍ଦ କୋଉଠୁ ଆସୁଛି? ଏ ଶବ୍ଦ ତ ଭୂତ ରହୁଥିବା ଗଛ ପାଖରୁ ଆସୁଛି। ଓହୋ, ଏ ଭୂତ ପୁଣି ଥରେ କୋଉ ଛୁଆକୁ ହଇରାଣ କରୁଛି? ମୁଁ ଯାଇ ଦେଖେ। ଆରେ ଭୂତ, ମୁଁ ତତେ ମନା କରିଥିଲି ନା, ତୁ ଛୋଟ ଛୁଆଙ୍କର କିଛି କ୍ଷତି କରିବୁନି।
ପିଶାଚୀ, ତୁ ମୋ ରାସ୍ତାରେ ଆସନି କହୁଛି। ବଡ଼ ଚଢ଼େଇକୁ ଖାଇ ଖାଇ ମୋ ପାଟି ସିଝିଗଲାଣି। ଆଜି ମୁଁ ଏ ଚଢ଼େଇ ଛୁଆକୁ ଖାଇବି।
ତୁ ଏ ଛୁଆକୁ ଛାଡ଼ିଦେ, ନହେଲେ ଦେଖିବୁ ମୁଁ ତୋ ସହ କଣ କରିବି।
ତୋର ଯାହା ଇଚ୍ଛା ତୁ କର, ମୁଁ ଆଜି ଏ ଛୁଆକୁ ଛାଡ଼ିବିନି।
ଭୂତ ଚଢ଼େଇର ଏକଥା ଶୁଣି ପିଶାଚୀ ଚଢ଼େଇ ରାଗିଗଲା ଆଉ ନିଜ ଶକ୍ତିରେ ଭୂତର ଚାରି ପାଖରେ ନିଆଁ ଲଗେଇଦେଲା।
ଆରେ, ଏ କଣ? ନିଆଁ, ନିଆଁ, ନିଆଁ ଦେଖିଲେ ମତେ ଭାରି ଡର ଲାଗେ। ଏ ପିଶାଚୀ, ମତେ ଛାଡ଼ିଦେ, ଏ ନିଆଁକୁ ଲିଭା।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ତୁ ବି ଏ ଛୁଆକୁ ଛାଡ଼ି ଚାଲିଯା।
ହଁ, ମୁଁ ଏ ଛୁଆକୁ ଛାଡ଼ିଦେବି, ମୁଁ ଚାଲି ଯାଉଛି।
କିଏ ଝିଅ, ଏତେ ରାତିରେ ଏଠି କଣ କରୁଛୁ?
ପିଶାଚୀ, ପିଶାଚୀ, ମତେ ଛାଡ଼ି ଦିଅ, ମତେ ଖାଅନି।
ଏ କଣ, ଏ ଝିଅଟିର ସ୍ୱର ମତେ ଏତେ ଚିହ୍ନା ପରି କାହିଁକି ଲାଗୁଛି? ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ଆଚ୍ଛା, ତୋର ବାପା ମା କୁଆଡ଼େ ଗଲେ? ସେମାନେ ନିଶ୍ଚୟ ତତେ ଖୋଜୁଥିବେ। ତୁ ଘରକୁ ଫେରିଯା।
ମୋ ବାପା ମା ଏ ଦୁନିଆରେ ନାହାନ୍ତି, ମତେ କେହି ବି ଖୋଜିବାକୁ ଆସିବେନି।
ହେଲେ ତୋର ଘର କୋଉଠି? ତୋ ବାପାଙ୍କର ନାଁ କଣ?
ମୁଁ ଏ ପାଖ ଜଙ୍ଗଲରେ ରୁହେ। ମୋ ବାପାଙ୍କ ନାଁ ରାଜୁ।
କଣ ହେଲା, ୟା ବାପା ନା ରାଜୁ? ତା ମାନେ ଇଏ ମୋ ଝିଅ? ତୋ ବାପା ମାଙ୍କ ମୃତ୍ୟୁ ପରେ ତୁ କାହା ସାଙ୍ଗରେ ରହୁଛୁ?
ବାପା ମା ଚାଲିଯିବା ପରେ ମୁଁ ମୋ ମଉସା ମାଉସୀଙ୍କ ସହ ରହୁଛି। ହେଲେ ସେମାନେ ଆଜି ମତେ ଘରୁ ବାହାର କରିଦେଲେ। ମୋ ମଉସା ମାଉସୀ ମୋ ଉପରେ ବହୁତ ଅତ୍ୟାଚାର କରନ୍ତି। ସେମାନେ ମତେ ଠିକରେ ଖାଇବାକୁ ବି ଦିଅନ୍ତିନି।
କଣ ହେଲା, ସେ ଲତା ଆଉ ତା ସ୍ୱାମୀର ଏତେ ସାହସ, ସେମାନେ ତୋ ଉପରେ ଅତ୍ୟାଚାର କରନ୍ତି? ଚାଲ, ଏବେ ମୁଁ ତୋ ସାଙ୍ଗରେ ସେଠାକୁ ଯିବି ଆଉ ସେମାନଙ୍କ କଥା ବୁଝିବି।
ତୁମେ ମୋ ମଉସା ମାଉସୀଙ୍କୁ କେମିତି ଚିହ୍ନିଛ? ମୁଁ ସେଠାକୁ ଯିବିନି, ମତେ ଆଗ କିଛି ଖାଇବାକୁ ଦିଅ। ମତେ ଭାରି ଭୋକ ଲାଗିଲାଣି, ମୁଁ 2 ଦିନରୁ କିଛି ବି ଖାଇନି।
ତୁ ମୋ ସାଙ୍ଗରେ ଆ, ମୁଁ ତତେ ଖାଇବାକୁ ଦେବି।
ତାପରେ ପିଶାଚୀ ଚଢ଼େଇ ପିଙ୍କିକୁ ଗଛ ଉପରକୁ ନେଇ ଖାଇବା ଦେଲା। ତୁମେ ସତରେ ମତେ ଖାଇବାକୁ ଦେଉଛ? ମୁଁ ତ ଶୁଣିଥିଲି ଭୂତମାନେ ଚଢ଼େଇମାନଙ୍କୁ ମାରି ଖାଇ ଦିଅନ୍ତି, ହେଲେ ତୁମେ ବହୁତ ଭଲ। ଆରେ, ତୁମେ କାନ୍ଦୁଛ କଣ ପାଇଁ?
ସେ କିଛି ନୁହଁରେ ମା, ନେ ତୁ ଏ ଖାଇବା ଆଗ ଖାଇଦେ।
ପିଙ୍କି ସବୁ ଖାଇବା ଖାଇ ଖୁବ୍ ଖୁସି ହେଇଗଲା।
ଚାଲ ମା, ମୁଁ ଏବେ ତତେ ତ ଘରେ ନେଇ ଛାଡ଼ିଦେବି।
ନା, ମୁଁ ଆଉ ସେଠାକୁ ଯିବିନି, ମୁଁ ଏଇଠି ତୁମ ସାଙ୍ଗରେ ରହିବି।
ଏ ଆଖପାଖରେ ଅନେକ ଭୂତ ପିଶାଚୀ ରହୁଛନ୍ତି, ସେମାନେ ତୋର ଗନ୍ଧ ପାଇଲେ ତୋର କ୍ଷତି କରିବେ।
ହେଲେ ମୁଁ ଘରକୁ ଗଲେ ମୋ ମଉସା ମାଉସୀ ପୁଣି ମୋ ଉପରେ ଅତ୍ୟାଚାର କରିବେ।
ତୁ ଚିନ୍ତା କରନି, ମୁଁ ବି ତୋ ସାଙ୍ଗରେ ଯିବି। ସେମାନେ ତୋର କିଛି କ୍ଷତି କରିପାରିବେନି। ଏବେ ତ ମଉସା ମାଉସୀଙ୍କୁ ଡାକେ, ମୁଁ ବି ଦେଖିବି ସେମାନେ ତୋର କଣ କରୁଛନ୍ତି।
ଆଚ୍ଛା, ଠିକ ଅଛି। ମଉସା ମାଉସୀ, କବାଟ ଖୋଲ। ଆରେ, ଏଇଟାକୁ ତ ମୁଁ ଘରୁ ବାହାର କରିଦେଇଥିଲି, ଇଏ ପୁଣି ଘରକୁ ଫେରି ଆସିଲା। ଏବେ ତାକୁ ଏମିତି ପିଟିବେ ଯେ ସେ ଆଉ ଘରକୁ ଫେରିବା ପାଇଁ ନା କରିବନି। କି ରେ ବଦମାସ, ତୁ ଫେରି ଆସିଲୁ? ତତେ କହିଥିଲି ନା ତୁ ଆଉ ଆସିବୁନି, ମୋ କଥା ଶୁଣିଲୁନି ତ? ରହ, ଏବେ ତୋ କଥା ବୁଝୁଛି।
କି ରେ ଲତା, ଏତେ ଛୋଟ ଝିଅଟିକୁ ମାରୁଛୁ, ତତେ କଣ ଲାଜ ଲାଗୁନି?
ପିଶାଚୀ! ହେ ଭଗବାନ, ପିଶାଚୀ କୋଉଠୁ ଆସିଲା? ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ!
ତମ ମାନଙ୍କର ସାହସ କେମିତି ହେଲା ପରୀ ଉପରେ ଅତ୍ୟାଚାର କରିବା ପାଇଁ? ମୁଁ ଏବେ ତମମାନଙ୍କ ବେକ ମୋଡ଼ି ତମମାନଙ୍କୁ ଖାଇଦେବି।
ନା ନା, ତୁମେ ମୋ ମଉସା ମାଉସୀଙ୍କର କିଛି କ୍ଷତି କରନି। ଯେତେ ହେଲେ ବି ସେମାନେ ମୋ ନିଜର।
ଦେଖିଲୁ ତ ଲତା, ତୁ ପରୀ ଉପରେ ଏତେ ଅତ୍ୟାଚାର କଲା ପରେ ବି ସେ ତମମାନଙ୍କର ଭଲ ଚିନ୍ତା କରୁଛି।
ଏସବୁ ଘଟଣା ଦେଖି ପିଙ୍କିର ମଉସା ମାଉସୀ ନିଜ ଭୁଲ ବୁଝିପାରିଲେ। ମା ପିଙ୍କି, ଆମକୁ କ୍ଷମା କରିଦେ। ଆମେ ତୋ ଉପରେ ବହୁତ ଅତ୍ୟାଚାର କରିଛୁ, ହେଲେ ଆଉ ନୁହଁ। ଆଜିଠୁ ତୁ ଆମ ଝିଅ, ଆମେ ତୋର କିଛି ବି ଅସୁବିଧା ହେବାକୁ ଦେବୁନି।
ଏକଥା ଯେମିତି ତମମାନଙ୍କର ମନେ ରୁହେ। ମୁଁ ମଝିରେ ମଝିରେ ଆସି ଦେଖିଯିବି। ଯଦି କେବେ ଜାଣେ ତମେମାନେ ପରୀ ଉପରେ ଅତ୍ୟାଚାର କରିଛ, ସେଦିନ ତମମାନଙ୍କର ଶେଷ ଦିନ ହେବ। ମୁଁ ଆସୁଛି ରେ ମା, ତୁ ଭଲରେ ରହିବୁ।
ଆଶ୍ଚର୍ଯ୍ୟ, ମୋ ନାଁ ତ ପିଙ୍କି, ଏ ପିଶାଚୀ ମତେ ପରି ପରି କାହିଁକି କହୁଥିଲା? ଆରେ ହଁ, ଏ ପରି ନାଁ ତ କେବଳ ମୋ ଭଉଣୀ ତା ଝିଅକୁ ଡାକୁଥିଲା। ତା ମାନେ ଏ ପିଶାଚୀ ମୋ ଭଉଣୀ ଥିଲା। କଣ ହେଲା ମାଉସୀ, ତୁମେ କାନ୍ଦୁଛ କଣ ପାଇଁ? ନା ରେ ମା, ସେ କିଛି ନୁହଁ। ଆଜି ମତେ ମୋ ଭଉଣୀ କଥା ମନେ ପଡ଼ିଗଲା। ତୁ ଆମ ସାଙ୍ଗରେ ଭିତରକୁ ଆ। ଆଜିଠୁ ଏ ଘର ତୋର, ତୁ ଆଉ କୁଆଡ଼େ ବି ଯିବୁନି।
ସେବେଠାରୁ ପିଙ୍କି ଚଢ଼େଇର ସବୁ ଦୁଃଖ ଦୂର ହେଇଗଲା। ସେ ତା ମଉସା ମାଉସୀଙ୍କ ସହ ଖୁସିରେ।